ଯେତେବେଳେ ନବରାତ୍ର ସମୟ ଆସେ ସେତେବେଳେ ଡାଣ୍ଡିଆର କ୍ରେଜ୍ ବଢ଼ିଥାଏ ବା ସମସ୍ତେ ଟିକେ ଡାଣ୍ଡିଆରେ ନାଚିବା ପାଇଁ ମସଗୁଲ ହୁଅନ୍ତି ଏବଂ ଏଇ କ୍ରେଜ୍ଟା କଣ୍ଟିନ୍ୟୁ କରେ ଦଶହରା ପର୍ଯ୍ୟନ୍ତ। ତେବେ ଡାଣ୍ଡିଆ କାର୍ନିଭାଲ କେମିତି ରହିଛି କ୍ରିଷ୍ଟାଲ କ୍ରାଉନ୍ ପଟିଆରେ ଆମ ସହଯୋଗୀ ରଶ୍ମିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ତାଙ୍କଠୁ ଜାଣିବା ଡାଣ୍ଡିଆର ମାହୋଲ କେମିତି ରହିଛି, ଯୁବପିଢ଼ି କେତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଯେଉଁ ଜୋଶ ଦେଖିବାକୁ ମିଳେ ଏ ସମୟରେ ଡାଣ୍ଡିଆକୁ ନେଇ ଏବଂ ସେଠି କେମିତି ମାହୋଲ ରହିଛି, ରଶ୍ମିତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା। ପଟିଆର କ୍ରିଷ୍ଟାଲ କ୍ରାଉନରେ ଅଛନ୍ତି ଆମ ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ବର୍ତ୍ତମାନ ଡାଣ୍ଡିଆ ଆପଣଙ୍କ ପଛପଟେ ଆମେ ଦେଖିପାରୁଛୁ ଯେ ସମସ୍ତେ ମସଗୁଲ ଅଛନ୍ତି ନାଚରେ ଏବଂ କ'ଣ ଆଉ କ'ଣ ଏକ୍ସଟ୍ରା କ'ଣ କରାଯାଇଛି ସେଠି, ସ୍ପେଶାଲ କ'ଣ ଆଜି ଅଛି ଡାଣ୍ଡିଆର?
ଦେଖନ୍ତୁ ସୂର୍ଯ୍ୟ, କହିବାକୁ ପଡ଼ିବନି, ଯେତେବେଳକୁ ଡାଣ୍ଡିଆ କଥା ଆସେ ଆପଣ ଦେଖିପାରୁଛନ୍ତି ଡାଣ୍ଡିଆର ଯୋଉ ତାଳେ ତାଳେ ଲୋକଙ୍କର ଭିତରେ ସେ ଉତ୍ସାହ ରହୁଛି। ଡାଣ୍ଡିଆ ତାଳେ ତାଳେ ସମସ୍ତେ ନାଚୁଛନ୍ତି, ସେ ଛୋଟ ପିଲା ହଉ ବା ଯୁବତୀ ହୁଅନ୍ତୁ ବା ବୟସ୍କ ଲୋକ ହୁଅନ୍ତୁ, ଡାଣ୍ଡିଆର ଯୋଉ ମଜା ରହୁଛି। ସମସ୍ତେ ଆମେ ପଚାରିବା ଡାଣ୍ଡିଆକୁ କେତେ ଉତ୍ସାହିତ ଅଛନ୍ତି, ଡାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି?
ଭଲ ଲାଗୁଛି, ଭଲ।
ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆସିଛନ୍ତି ନା ଫ୍ୟାମିଲି ସାଙ୍ଗରେ?
ଫ୍ୟାମିଲି ସହିତ।
କଣ କହିବେ, କେତେ ଭଲ ଲାଗେ ଡାଣ୍ଡିଆ? କାହିଁକି ନା
ବହୁତ ବଢିଆ ଲାଗୁଛି, ମସ୍ତ ଲାଗୁଛି, ମସ୍ତ।
ବହୁତ ଏନ୍ଜୟ କରୁଛୁ ଏଠି, ବହୁତ ବଢିଆ ଲାଗୁଛି, ପୁରା ଭାଇବ୍ ବନି ଯାଇଛି। Thank you.
ଏଇଠି ସୂର୍ଯ୍ୟ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଡାଣ୍ଡିଆର ବର୍ତ୍ତମାନ କ୍ରେଜ୍ କୋଉ ଭଳିଆ ରହିଛି ଏବଂ ଏଇଟା ହଉଛି ନେଟୱାର୍କ ଇଭେଣ୍ଟସ୍ ଆଣ୍ଡ ପ୍ରମୋସନ୍ସ କ୍ରିଷ୍ଟାଲ କ୍ରାଉନର ସହଭାଗିତାରେ ଡାଣ୍ଡିଆ କରାଯାଉଛି। ଯିଏ ଆୟୋଜକ ଅଛନ୍ତି ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସେ କହିବେ। ସାର୍, ଡାଣ୍ଡିଆର କ୍ରେଜ୍ ବର୍ତ୍ତମାନ ଆମେ ଦେଖୁଛୁ ବହୁତ ରହୁଛି ଆଉ ଲୋକ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି ଡାଣ୍ଡିଆରେ ଏବଂ କେମିତି ରହିବ 3 ଦିନର କାର୍ଯ୍ୟକ୍ରମ?
ଏଇଟା ମୁଁ ଫାର୍ଷ୍ଟ ତ thank you News 7 and ପ୍ରମେୟକୁ କି ଆମକୁ ଲାଇଭ୍ କଭରେଜ କରୁଥିବା ବେଳେ। ଆଣ୍ଡ ୟେସ୍, ଯେମିତି ଆପଣ ସମସ୍ତେ ଦେଖିପାରୁଥିବେ କି କେଉଁ ଟାଇପ୍ର ଭିଡ଼ ଆମେ ପାଇଛୁ, that ବି ଆଜି on first starting day pay. And ଆମେ ଏଇଟା 3 ଦିନ ନେଇକି ଚାଲିବୁ, 29, 30th and 1st। ଆଜି ଆମ ପାଖରେ ନାଭିଆ ଜୟତୀ ଆଣ୍ଡ ଶୁଭମ ଅଛନ୍ତି ଆଣ୍ଡ
ଲୋକ ପୁରା ଏନ୍ଜୟ କରୁଛନ୍ତି।
ବହୁତ ଏନ୍ଜୟ କଲୁ ଆଣ୍ଡ I Hope କି ସମସ୍ତେ ଏନ୍ଜୟ କରିବେ।
ଆମେ ଚାହିଁବା ଟିକେ ଭିଜୁଆଲ ଦେଖେଇବା ପାଇଁ। ମୁଁ କହିବି ସାର୍, କେତେ ଏନ୍ଜୟ କରୁଛନ୍ତି ଲୋକ ଏଠି, କେତେ ଏନ୍ଜୟ କରୁଛନ୍ତି?
ଲୋକ ବହୁତ ଭଲ ଏନ୍ଜୟ କରୁଛନ୍ତି, ସେମାନଙ୍କୁ ବହୁତ ଫିଲ୍ ଆସୁଛି। ଆପଣ ତାଙ୍କୁ ବି ପଚାରି ପାରିବେ କେଉଁ ଟାଇପ୍ର ଏନ୍ଜୟ କରୁଛନ୍ତି, ସେମାନେ ହିଁ ନିଜେ କହିବେ।
ନିଶ୍ଚିତ ଆମେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆମେ ଦେଖୁଛୁ ଆପଣମାନେ ବହୁତ ଉତ୍ସାହିତ ଅଛନ୍ତି ଡାଣ୍ଡିଆ ନାଚିବା ପାଇଁ, କେତେ ଭଲ ଲାଗେ ଡାଣ୍ଡିଆରେ? କଣ କହିବେ ମ୍ୟାଡାମ, କେତେ ଭଲ ଲାଗେ ଡାଣ୍ଡିଆରେ?
ବହୁତ ଭଲ ଲାଗୁଛି।
ସହିତ କଷ୍ଟ୍ୟୁମ ସହିତ ଆସିଛନ୍ତି, କଷ୍ଟ୍ୟୁମ ସହିତ ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି, ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି।
କରୁଛନ୍ତି। ଦେଖନ୍ତୁ, କେବଳ ଯୁବତୀ ନୁହନ୍ତି, ଯଦି ଆମେ କହିବା ଯୁବକ ମଧ୍ୟ ଅଛନ୍ତି ଯୋଉମାନେ ନିଜ ନିଜ ଫ୍ୟାମିଲି ସହିତ ଆସିଛନ୍ତି। ଆମେ ତାଙ୍କୁ ମଧ୍ୟ ପଚାରିବା। ଡାଣ୍ଡିଆ କେବଳ କୁହନ୍ତି ଯେ ଝିଅମାନେ ନୁହେଁ, ପୁଅମାନେ ବି ବହୁତ ଡାନ୍ସ କରନ୍ତି।
ଆଜ୍ଞା।
ଡାଣ୍ଡିଆ ପୁଅମାନେ ବି ବହୁତ ଏନ୍ଜୟ କରନ୍ତି।
ହଁ।
କେତେ ଭଲ ଲାଗେ ଡାଣ୍ଡିଆ?
ମୁଁ ଜନ୍ମରୁ କରି ଆସିଛି, ଭଲ ଲାଗେ।
ଫ୍ୟାମିଲି ଫ୍ରେଣ୍ଡସ୍ କାହା ସାଙ୍ଗରେ ଆସିଛନ୍ତି?
ମୁଁ ଦି ଦିନ ଜିଆଦିଙ୍କ ସହିତ ଆସିଛି।
ଦେଖନ୍ତୁ, ଏଠି ଯଦି ଆମେ କହିବା ସମସ୍ତେ ଅଛନ୍ତି, କିଛି ଗ୍ରୁପ ମଧ୍ୟ ଅଛନ୍ତି। ସାର୍, କେତେ ଏନ୍ଜୟ କରୁଛନ୍ତି, କେତେ ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଏନ୍ଜୟ କରୁଛୁ, ବହୁତ ବଢିଆ ଆରେଞ୍ଜମେଣ୍ଟ ଅଛି।
ପୂଜା ବି ଅପେକ୍ଷା ଥାଏ, ନବରାତ୍ରି ଆରମ୍ଭ ହେଲା ମାତ୍ରେ ଡାଣ୍ଡିଆ।
बहुत अच्छा, बहुत अच्छा है, सब चीज बहुत अच्छा है, डेकोरेशन भी एक नंबर है और यहाँ पर बहुत अच्छा एनवायरनमेंट है, यहाँ पर सबको आना चाहिए।
यहाँ पे सबको आना चाहिए। ଯେମିତି କହୁଥିଲେ ଛୋଟ ଛୋଟ ଛୁଆ ମଧ୍ୟ ଯଦି କହିବା, ସେ ମଧ୍ୟ ଏତେ କୁନି କୁନି ଝିଅ ସୁନ୍ଦର ଡାନ୍ସ କରୁଛନ୍ତି। ତମେ କଣ ଡାନ୍ସ କରୁଛ? ଡାଣ୍ଡିଆ, ଗରବା, ଡାଣ୍ଡିଆ ଡ୍ରେସ୍ ବି ପିନ୍ଧିଛ ଡାଣ୍ଡିଆ ଭଳିଆ, ଭଲ ଲାଗେ ଡାଣ୍ଡିଆ? ଦେଖିପାରିବେ। ଦେଖନ୍ତୁ, ଖାଲି ଡାଣ୍ଡିଆ ନୁହେଁ, ଗରବା ମଧ୍ୟ କରୁଛନ୍ତି। ଯଦି କହିବା, ଏ ହଉଛି ହୋଟେଲ କ୍ରିଷ୍ଟାଲ କ୍ରାଉନର ଦୃଶ୍ୟ, ଯୋଉଠିକି ବର୍ତ୍ତମାନ ଡାଣ୍ଡିଆ କାର୍ନିଭାଲ ଚାଲିଛି। ଏହା 3 ଦିନ ଧରି ଚାଲିବ ଏବଂ ସମସ୍ତେ ବିଭିନ୍ନ ଜାଗାରୁ ଏଠି ଆସିଛନ୍ତି ଏବଂ ଏନ୍ଜୟ କରୁଛନ୍ତି। ନିଜ ଫ୍ୟାମିଲି ସାଙ୍ଗରେ, ନିଜ ସାଙ୍ଗସାଥିଙ୍କ ସାଙ୍ଗରେ ଏଠି ଏନ୍ଜୟ କରୁଛନ୍ତି। ଛୋଟ ପିଲା, ବୟସ୍କ ସମସ୍ତେ ବର୍ତ୍ତମାନ ଡାଣ୍ଡିଆର ଏଇ ତାଳେ ତାଳେ ମସଗୁଲ ହେଇଯାଇଛନ୍ତି କହିପାରିବା। ଇଏ ହଉଛି ଭୁବନେଶ୍ୱର ହୋଟେଲ କ୍ରିଷ୍ଟାଲ କ୍ରାଉନର ଦୃଶ୍ୟ, ଯୋଉଠିକି ନେଟୱାର୍କ ଇଭେଣ୍ଟ ଆଣ୍ଡ ପ୍ରମୋସନ୍ସ ଏବଂ ହୋଟେଲ କ୍ରିଷ୍ଟାଲ କ୍ରାଉନର ମିଳିତ ଉଦ୍ୟମରେ ଏଇ ଡାଣ୍ଡିଆ କାର୍ନିଭାଲ କରାଯାଉଛି। 3 ଦିନ ଧରି ଚାଲିବ। ଆମେ ଆହୁରି କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କେତେ ଏନ୍ଜୟ କରୁଛନ୍ତି। ଡାଣ୍ଡିଆ କେତେ ଏନ୍ଜୟ କରୁଛନ୍ତି, ଆପଣଙ୍କୁ କେତେ ଭଲ ଲାଗେ?
ଭଲ ଲାଗୁଛି।
କେତେ ଏନ୍ଜୟ କରୁଛନ୍ତି?
ବହୁତ ସାରା ଝାଳ ନାଳ ହେଇଛି ପୁରା, ଦେଖିପାରୁଥିବେ, ବହୁତ ଏକ୍ସାଇଟେଡ୍ ଅଛୁ।
ବଢିଆ, ପୁରା ଏନର୍ଜେଟିକ୍।
ହଁ।
ସମସ୍ତେ କୁହନ୍ତି ଏବେ ଭୁବନେଶ୍ୱରରେ ଡାଣ୍ଡିଆ ଟ୍ରେଣ୍ଡ ବହୁତ ହେଇଗଲାଣି, କେବଳ ଟ୍ରେଣ୍ଡ ନୁହେଁ, ଗେଟଅପ୍ ମଧ୍ୟ ସେଇଭଳିଆ ରହୁଛି।
ହଁ, ସବୁ କିଛି ପାଇଁ ପୁରା ଦାଣ୍ଡିଆ ପୁରା ବେଷ୍ଟ ଭୁବନେଶ୍ୱର, କାରଣ ସ୍ମାର୍ଟ ସିଟି ତ ସବୁ ମାନେ ଆସନ୍ତି ଗର୍ଲସ ମାନେ ରାତିରେ ପାଇଁ ଏନ୍ଜୟ କରିକି ଯାଆନ୍ତି। Thank you.
ବହୁତ ଏନ୍ଜୟ କରୁଛନ୍ତି, ଦେଖନ୍ତୁ, ଶୁଣୁଛନ୍ତି ଏବଂ ଷ୍ଟେଜରେ ମଧ୍ୟ ବର୍ତ୍ତମାନ ନାଚ ଏବଂ ଗୀତର ମସଗୁଲ ରହିଛି, ଗୀତ ଗାଉଛନ୍ତି ଏବଂ ସେଇଥିରେ ଏଠି ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ବା ଦର୍ଶକ ଆସିଛନ୍ତି, ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ସୂର୍ଯ୍ୟ।
ହଁ, ନିଶ୍ଚିତ ଭାବେ ଯେମିତି ଆମେ ଦେଖିପାରୁଥିଲୁ, ଡାଣ୍ଡିଆର କ୍ରେଜ ସମସ୍ତଙ୍କ ଭିତରେ ଏକ ଭିନ୍ନ ଧରଣର ଅଛି ଏବଂ ଯୁବପିଢ଼ି, ବିଶେଷ କରି ଯୁବପିଢ଼ି ମଧ୍ୟ, ପୁଅ ଝିଅ ସମସ୍ତେ ଏଥିରେ ବେଶ ମସଗୁଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।